ବଲାଙ୍ଗୀର ଟିଟିଲାଗଡ ବିଧାୟକ ଶ୍ରୀ ନବୀନ ଜୈନଙ୍କ ଜନ୍ମଦିନ ଓ ନୂତନ ବର୍ଷ ଅବସରରେ ଜନସେବା ସିବି ଓ ତଥା ଘଣ୍ଟାଶୁଣି ସାଂସ୍କୃତିକ ପରିଷଦ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଘଣ୍ଟାଶୁଣି ସାଂସ୍କୃତିକ ପରିଷଦ ପକ୍ଷରୁ ସଭାପତି ଆଲୋକ ଦାସଙ୍କ ନେତୃତ୍ୱରେ ଆଗାମୀ 2026 ବର୍ଷ ପାଇଁ 700 ନୂତନ କର୍ମକର୍ତ୍ତା ଯୋଗଦାନ କରିବା ସହ କାର୍ଯ୍ୟଭାର ପ୍ରଦାନ କରାଯାଇଛି। ପ୍ରକାଶ ଯେ ଏଚ୍ଆଇଭି ଆକ୍ରାନ୍ତ ଉପଯୁକ୍ତ ଚିକିତ୍ସା ଅଭାବରୁ ଅତୀତରେ ଅକାଳ ମୃତ୍ୟୁର ଶିକାର ହେଉଥିବା ବେଳେ ଜନସେବା ସିବି ଓ ତଥା ଘଣ୍ଟାଶୁଣି ସାଂସ୍କୃତିକ ପରିଷଦ ତରଫରୁ ଏଆର୍ଟି ଔଷଧ ଯୋଗାଇବା ସହ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଓ ବିଶେଷ କରି ରକ୍ତ ଅଭାବରୁ ଲୋକେ ଅକଥନୀୟ ଦୁର୍ଦ୍ଦଶା ନେଇ ତାର ନିରାକରଣ ନିମିତ୍ତ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବୃକ୍ଷରୋପଣ ତଥା ବିଭିନ୍ନ ପ୍ରକାର ସମାଜ ମଙ୍ଗଳ କାର୍ଯ୍ୟକ୍ରମମାନ କରାଯିବା ନେଇ ଏକ ବୈଠକରେ ଆଲୋଚନା କରାଯାଇଥିଲା। ଏନେଇ ଏକ ବାଇକ୍ରେ ର୍ୟାଲିରେ ବିପୁଳ ସଂଖ୍ୟାରେ ସହର ପରିକ୍ରମା କରି ଟିଟିଲାଗଡ ବିଧାୟକ ନବୀନ ଜୈନଙ୍କ କାର୍ଯ୍ୟାଳୟରେ ପହଞ୍ଚି କେକ୍ କାଟି ନୂତନ ବର୍ଷ ଓ ଜନ୍ମଦିନ ପାଳନ କରାଯାଇଥିଲା। ଟିଟିଲାଗଡ ନିର୍ବାଚନ ମଣ୍ଡଳୀରେ ଏହି ନୂତନ ମୂଳକ ପଦକ୍ଷେପରେ ବିଧାୟକ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।